Hey guys, welcome back to the vlog. So friends, time ବର୍ତ୍ତମାନ ବେଳଓଳି ହେଲାଣି। ଆକ୍ଚୁଆଲି ଏବେ ବିଲରେ ଅଛେ, ବିଲରେ ଧାନ ଝଡ଼ା ଚାଲିଛି ଆମର। ଏବେ ଜଷ୍ଟ ଗାଡ଼ି ଆସିଲା, ଧାନ ଏଠି ଝାଡ଼ିବା, ଝାଡ଼ି ଝୁଡ଼ି ଦେଇକି ଯିବା ଆଉ ହେଲା। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କର। ତ ଆଗକୁ ଦେଖିବା ବ୍ଲଗ୍ରେ କେମିତି କ'ଣ ହେଉଛି ଆଜିକା ଭିଡ଼ିଓଟା ହେଲା। ଗାଡ଼ି ପରେ ଗାଡ଼ି ଝାଡ଼ି ଚାଲିଛି ପୁରା ଅଲଗା ପ୍ରକାର। ହେଠି ଆଗରେ ଆଉ ଗୋଟେ ଗାଡ଼ି ଝାଡ଼ୁଛି, ଦେଖାଉନି ଏତେ ଗୁଣ୍ଡ। ସେଠି ଦେଖାଉଥିବ ତ ଟିକେ ଟିକେ, ଆଗରେ ଆଉ ଗୋଟେ ଗାଡ଼ି ଝାଡ଼ୁଛି। ଆମର ଦୁଇ ଜାଗା ସରିଗଲାଣି, ଆଉ ଖାଲି ଏଇଠି ଟିକେ ଅଛି, ସେଇଠି ଖାଲି ଟିକେ ଗୋଟେ ଅଛି, ସରିଯିବ ଆଉ। ଖଜ ଏଇ। ଜୋରଦାର ଉପରେ ଚାଲିଛି ପୁରା କାମ।
16ଟା ହେଇଛି ଥଳି।
ହଁ, ଗଣିଛି।
16ଟା ହେଇଛି, 30ଟା ପିଲା କିଏ?
ଗାଇସ୍, ଦେଖ ପୁରା ସନ୍ଧ୍ୟା ସନ୍ଧ୍ୟା ଆସିଲାଣି। ଏଠି ଆମର ଧାନ ପୁରା ସିଲେଇ ଚାଲିଛି, ଦେଖୁଛ ନା କୁଟା ଗାଦି। ଚଢ଼ି ଯାଉଛି ଉପରକୁ କିଏ ବସି ଲାଗିଗଲା। ପୁରା ଟପକୁ ଚଢ଼ି ଯାଇଛି। ବାସ୍। ଏଠି ଗୋଟେ ଜାଗାରେ ଓଡ଼ା ଚାଲିଛି ଧାନ, ଆଉ କେତେ ବାଟ ମଧ୍ୟ ତା ଇଏଟା ଦେଖ, ଖାଲି ଗୁଣ୍ଡ ଦେଖୁଛ ନା, ଏତି ଗୁଣ୍ଡ। ପୁରା ଟପ୍ ରହୁଛି ଦେଖ, ପୁରା ଉଞ୍ଚା। ଏବେ ଆଉ ଗୋଟେ ଜାଗା ରହିଲା, ସେଠି ଝାଡ଼ି ଦେଇକି ସେଠି ଧାନ ପୁରା ସିଲେଇ ହେଉଛି, ଆଉ ଗୋଟେ ଘରକୁ ନିଆହବ ଟ୍ରାକ୍ଟରରେ ଧାନ। ଆଉ ସେଠି ଆଉ ଜଣଙ୍କର ଝାଡ଼ୁଥିଲା, ଏବେ ଗାଡ଼ି ଆସିଲା, ଯିବା ହେଇ ପଛପଟିକି, ସେପଟୁ ଆଇଲା, ସେପଟିକି ଯିବା ନେବେ।
2 hours later.
ସେଇଠି।
ଆଉ ଜାମୁକୋଳି ଗଛ ତ ଛାଡ଼ି
ହୁଁ।
ସେଠିକି ବି ଯାଇଲେ।